ଆପଣ କେବେ ଏଭଳି ପ୍ରଜାପତି ଦେଖିଛନ୍ତି କି, ଯାହା ତଳେ ବସିବା ମାତ୍ରେ ହିଁ ଶୁଖିଲା ପତ୍ର ଭଳି ଦେଖାଯିବ? କେବେ ଦେଖିଛନ୍ତି କି ଟ୍ରାନ୍ସପରେଣ୍ଟ ମାଛ? ତେବେ ଦର୍ଶକ ବନ୍ଧୁ, ଆମେ ଦୁନିଆରେ ଏଭଳି ଅଦ୍ଭୁତ ଜୀବ ବିଷୟରେ ଦେଖାଇବୁ, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଏହି ଅଦ୍ଭୁତ ଜୀବଙ୍କ ମଧ୍ୟରେ ଏପରି ଏକ ଜୀବ ରହିଛି, ଯାହା କାଠ ଖଣ୍ଡ ଉପରେ ବସିଲେ ମଧ୍ୟ ଆଦୌ ଜଣାପଡ଼େନି, ଲାପ୍ଟୋସେଫେଲ୍ସ। ଆପଣମାନେ ଜାଣିଥିବେ, ମାଛ ଯେତେବେଳେ ଅଣ୍ଡା ଦିଏ, ସେଥିରୁ କିଛି ମାଛ ବଞ୍ଚି ପାରନ୍ତି, ଆଉ କିଛି ମାଛକୁ ଅନ୍ୟ ଜୀବ ଖାଇଦିଅନ୍ତି। ହେଲେ ଏହାରି ଭିତରେ ଏଭଳି ଏକ ମାଛ ଅଛି, ଯିଏ ନିଜକୁ ଅନ୍ୟ ଜୀବଙ୍କଠାରୁ ସୁରକ୍ଷିତ ରଖିବା ସହ ତା ଅଣ୍ଡାକୁ ମଧ୍ୟ ସୁରକ୍ଷିତ ରଖିପାରେ, କାରଣ ଏମାନେ ଖୋଦ୍ ନିଜେ ହିଁ ଅନ୍ୟ ଜୀବଙ୍କ ପାଇଁ କାଳ ଥାନ୍ତି। ଖାଲି ସେତିକି ନୁହେଁ, ଏମାନେ ଦେଖିବାକୁ ପୁରାପୁରି ଟ୍ରାନ୍ସପରେନ୍ସି ଟାଇପ୍ର ଥାନ୍ତି, ଅର୍ଥାତ୍ ପାଣି ସହ ମିଶି ଯାଇଥାନ୍ତି ଏହି ମାଛମାନେ। Leaf insect. ଯଦି ଆପଣଙ୍କୁ ଷ୍ଟାଚ୍ୟୁ ହେବାକୁ କୁହାଯାଏ, ତେବେ ଆପଣ ଆଉ ହଲଚଲ ହୋଇନଥାନ୍ତି, କିନ୍ତୁ ଏହା କିଛି ସମୟ ପାଇଁ। ହେଲେ ବିଶ୍ୱରେ ଏପରି ଏକ ଜୀବ ଅଛି, ଯିଏକି ନିଜର ରଙ୍ଗ ବଦଳାଇ ସାମାନ୍ୟ ପତ୍ର ଉପରେ ସ୍ଥିର ହୋଇ ଘଣ୍ଟା ଘଣ୍ଟା ରହିପାରେ। ତାହା ହେଉଛି ଲିଫ୍ ଇନସେକ୍ଟ। ଏହି ଜୀବ କୌଣସି ବି ପତ୍ର ଉପରେ ବସିଗଲେ ତାହା ମଣିଷ ଜାଣିପାରେନି। ଏହାପରେ ଏଭଳି ଏକ ଜୀବ ଅଛି, ଯାହାର ନାଁ ହେଉଛି ଲିଫ୍ ଟେଲ୍ଡ ଗିକୋ। ଆପଣ ବିଶ୍ୱରେ କେବେ ବି ଦେଖିନଥିବେ ଏଭଳି ଏକ ଜୀବ, ଯିଏକି ନିଜ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇପାରେ, ଯାହାକୁ ମଣିଷ ଆଦୌ ବାରିପାରେନି। ଏହା ଏକ ଜୀବ ନା ଗଛ ନା ପତ୍ର? ଏ ଜୀବର ନାଁ ହେଉଛି ଲିଫ୍ ଟେଲ୍ଡ ଗିକୋ। ଏଭଳି ଜୀବ ଯେଉଁ ଗଛକୁ ଯାଆନ୍ତି, ଠିକ୍ ସେହି ଗଛର ରଙ୍ଗ ଧାରଣ କରିଦିଅନ୍ତି। ଖାଲି ସେତିକି ନୁହେଁ, ପ୍ରତିକୂଳ ହିସାବରେ ଏମାନେ ତାଙ୍କ ରଙ୍ଗ ମଧ୍ୟ ବଦଳାଇ ଦିଅନ୍ତି। ବିଶ୍ୱରୁ ସବୁଠୁ ଅଲଗା ପ୍ରଜାତିର ଜୀବ। ଏହି ଜୀବର ସବୁଠୁ ଖାସ୍ କଥା ହେଉଛି, ଏହା ଦେଖିବାକୁ ଏକ କଟା ହୋଇଥିବା କାଠ ବା କାଠି ସଦୃଶର। ତାହା ହେଉଛି ଦି ବଫ୍ ଟିପ୍ ମୋଥ୍। ଏହାକୁ ଦେଖି କିଛି ଲୋକ କାଠ ଛାଲି ବୋଲି ଭାବନ୍ତି। ହେଲେ ଏହା କୌଣସି ଗଛର କାଠ କି କାଠ ଛାଲି ନୁହେଁ, ବରଂ ଏହା ଏକ ଜୀବ। ଦର୍ଶକ ବନ୍ଧୁ, ଏ ବିଶାଳ ଦୁନିଆରେ ଏଭଳି ଅନେକ ବିଚିତ୍ରକର ଜୀବ ବା ପ୍ରାଣୀ ରହିଛନ୍ତି, ଯାହାକୁ ଖାଲି ଆଖିରେ ଦେଖିଲେ ହଠାତ୍ ଜଣାପଡ଼ିନଥାଏ ଯେ ଏହା ଜୀବ ନା ଗଛପତ୍ର। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।